କିନ୍ନର ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର ହୋଇଛି। କୋଣାର୍କର କୁଖ୍ୟାତ ଚୋର କ୍ରିଷ୍ଣା କାଣ୍ଡିକୁ ଏନକାଉଣ୍ଟର କରିଛି ପିପିଲି ପୋଲିସ। ପୋଲିସ ଗୁଳିରେ ଆହତ ହୋଇଛି, ତାକୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଚୋରି ଉଦ୍ଦେଶ୍ୟରେ ହତ୍ୟା କରିଥିଲା, ହତ୍ୟା ପରେ ଫେରାର ହୋଇଯାଇଥିଲା। ପିପିଲି ପୋଲିସ ଆଜି ପିଛା କରିବା ବେଳେ ଖସିଯିବାକୁ ଉଦ୍ୟମ କରୁଥିଲା। ଏନକାଉଣ୍ଟର ନେଇ ପିପିଲି ଥାନା ଆଇଆଇସି ସୌମେନ୍ଦୁ ତ୍ରିପାଠୀ ସୂଚନା ଦେଇଛନ୍ତି। ବାବଦରେ ଅଧିକ ସୂଚନା ପାଇଁ ତାପସ ପରିଡ଼ା ରହିଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର। ତାପସ, ତଥ୍ୟ ଏବେ ପଦାକୁ ଆସିଛି, ସତରେ ଚୋରି ଉଦ୍ଦେଶ୍ୟରେ ହତ୍ୟା ହୋଇଥିଲା?
ନିହାତି ଭାବରେ ରାଧେଶ୍ୟାମ, ବର୍ତ୍ତମାନ ସବୁଠୁ ବଡ ଖବର ଯାହା ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ପିପିଲି ଯୋଉ ରହିଛି ଯୋଉ ନାୟରା ପେଟ୍ରୋଲ ପମ୍ପ ନିକଟରେ ଏ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡିକୁ ଏନକାଉଣ୍ଟର କରିଛି ପିପିଲି ଥାନା ପୋଲିସ। ଯେଉଁଭଳି ଭାବରେ ଏ କ୍ରିଷ୍ଣା କାଣ୍ଡି ଫେରାର ଥିଲା, ଯେହେତୁ ଗତ ଫେବୃଆରୀ 1 ତାରିଖରେ ପିପିଲି ଯୋଉ ସିଫା ନିକଟରେ ଜଣେ କିନ୍ନର, ଯାହାଙ୍କ ନାଁ ଅଞ୍ଜଳି ଓରଫ ଦିନେଶ ରାଉତ, ତାଙ୍କୁ ଯେଉଁଭଳି ଭାବରେ ବିଭତ୍ସ ହତ୍ୟା କରାଯାଇଥିଲା, ସେ ହତ୍ୟା ଘଟଣାର ଇଏ ହଉଛି ମୁଖ୍ୟ ଅଭିଯୁକ୍ତ। ତେଣୁ କ୍ରିଷ୍ଣା କାଣ୍ଡି ଯେତେବେଳେ ଏ ଘଟଣାର ଅଭିଯୁକ୍ତ ଥିଲା, ପୋଲିସ ତାକୁ ପିଛା କରୁଥିଲା। ଆଜି ତାକୁ ପୋଲିସ ରଙ୍ଗେ ହାତ ଧରିବା ପାଇଁ ଯେତେବେଳେ ପିପିଲି ନିକଟରେ ପାଟ୍ରୋଲିଂ କରୁଥିଲା ଏବଂ ଖବର ପାଇ ତାକୁ ପିଛା କରୁଥିଲା, ସେତେବେଳେ ସେ ପୋଲିସକୁ ଚକମା ଦେଇ ଖସିଯିବାକୁ ଉଦ୍ୟମ କରୁଥିଲା। ଯେହେତୁ ଗତ ଫେବୃଆରୀ 1 ତାରିଖରୁ ହତ୍ୟାକାଣ୍ଡ ପରଠୁ ପୋଲିସ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାର ସୁରାଗ ପାଇଥିଲା, କିନ୍ତୁ ତାକୁ ଖୋଜୁଥିଲା, ସେ ବିଭିନ୍ନ ସମୟରେ ପୋଲିସକୁ ଚକମା ଦେଇ ଖସି ଯାଉଥିଲା। ତେଣୁ ଯେତେବେଳେ ସେଇ ଯୋଉ ରାସ୍ତା କଡ଼ରେ ଠିଆ ହଉଥିବା କିନ୍ନର ମାନଙ୍କ ପାଖକୁ ତାର ଆସିବାର ମୁଭମେଣ୍ଟ ରହିଥିଲା, ପୋଲିସ କିଛି ଖବର ପାଇଥିଲା। ତେଣୁ କ୍ରିଷ୍ଣା କାଣ୍ଡିକୁ ଯେତେବେଳେ ଆଜି ପିଛା କରିଥିଲା, ସେତେବେଳେ ପୋଲିସକୁ ଚକମା ଦେଇ ସେ ଖସିଯିବାକୁ ଉଦ୍ୟମ କରିଥିଲା। ସେତେବେଳେ ପୋଲିସ ତାକୁ ଏନକାଉଣ୍ଟର କରିଛି। ଏନକାଉଣ୍ଟର ବେଳେ ତାର ଗୋଡରେ ଗୁଳି ବାଜିଛି ଏବଂ ଯାହାକୁ ନେଇ ଆହତ ଅବସ୍ଥାରେ ଏବେ ପିପିଲି ଥାନା ପୋଲିସ ତାକୁ କଟକ ଏସସିବି ଅଭିମୁଖେ ନେଇକି ଯାଉଛି। ଆଉ କିଛି ସମୟ ପରେ କଟକ ଏସସିବିରେ ସେ ପହଞ୍ଚିବ ଏବଂ ଯାହା କୁହାଯାଉଛି, ଚୋରି ପାଇଁ ଏଭଳି ଏକ ହତ୍ୟାକାଣ୍ଡ ହେଇଥିବା ପ୍ରାରମ୍ଭିକ ସୂଚନା ମିଳିଛି। କାରଣ କ୍ରିଷ୍ଣା କାଣ୍ଡି ହଉଛି ଜଣେ କୁଖ୍ୟାତ ଚୋର, ଯାହା ନାଁରେ ଅନେକ ଅପରାଧିକ ମାମଲା ରହିଛି। ତା ଘର କୋଣାର୍କ ଅଞ୍ଚଳରେ, ପୁରୀ କୋଣାର୍କ ଅଞ୍ଚଳର ଏଇ ଚୋର ଯେଉଁଭଳି ଭାବରେ ସେଦିନ ଫେବୃଆରୀ 1 ତାରିଖ ରାତିରେ ଏଇ କିନ୍ନର ଅଞ୍ଜଳିକୁ ଚୋରି ଉଦ୍ଦେଶ୍ୟରେ ତାଠୁ କିଛି ବ୍ୟାଗ ଝାମ୍ପିବା ଏବଂ ଜିନିଷ ଝାମ୍ପିବା ପାଇଁ ଚେଷ୍ଟା କରିଥିଲା। ଯେହେତୁ କିନ୍ନର ଅଞ୍ଜଳି ଜଣେ ହଟ୍ଟାକଟ୍ଟା ଥିଲେ, ତେଣୁ ସେ ତାକୁ ତା ସହିତ ମାନେ ତା ସହିତ ପେଲାଠେଲା ହେଇଥିଲା ଏବଂ କିଛି ସମୟ ପରେ ସେ ଏକ ମାରଣାସ୍ତ୍ର ବାହାର କରି ଅଞ୍ଜଳି ଉପରକୁ ଆକ୍ରମଣ କରିଥିଲା ଏବଂ ତାର ଗୁପ୍ତାଙ୍ଗ ସମେତ ତା ଶରୀରକୁ ଆଘାତ କରି ସେଠାରୁ ଫେରାର ହେଇଯାଇଥିଲା। ଆହତ ଅବସ୍ଥାରେ ଅଞ୍ଜଳି ପ୍ରଥମେ ଛଟପଟ ହଉଥିଲା ରାସ୍ତା ଉପରେ, ପରବର୍ତ୍ତୀ ପର୍ଯ୍ୟାୟରେ ତାର ସହଯୋଗୀକୁ ଜରିଆରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା ଏବଂ ତାର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ତେଣୁ ଫେବୃଆରୀ 1 ତାରିଖର ଏଇ ଘଟଣାକୁ ନେଇକି ପୋଲିସ ଯେତେବେଳେ ତଦନ୍ତ କରୁଥିଲା, ସେତେବେଳେ ପୋଲିସ ଅନେକ ଲୋକଙ୍କୁ
ପୂର୍ବରୁ ମଧ୍ୟ କ୍ରିଷ୍ଣା ଏଭଳି ଲୁଟତରାଜ କରେ କି? ବର୍ତ୍ତମାନ ଇଏ ଗୋଟିଏ ଅଭିଯୋଗ ବଡ଼ ହୋଇ ସାମ୍ନାକୁ ଆସିଛି, ଜୀବନ ମଧ୍ୟ ନେଇଯାଉଛି। ଗୋଟିଏ ପଟେ ଚୋରି ପାଇଁ ଆଉ କାହା ସହିତ ସମ୍ପୃକ୍ତ ରହିଥିଲା କି? ଏ ବାବଦରେ ତାକୁ କିଏ ସାହାଯ୍ୟ କରୁଥିଲେ କି ତାପସ?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଯାହା ପୁରୀ ପୋଲିସର ସୂଚନା ଅନୁସାରେ ଇଏ ଏକ କୁଖ୍ୟାତ ଚୋର ଏବଂ ୟାର ଚୋରି କରିବାର ଅପରାଧିକ ରେଜିଷ୍ଟ୍ରି ରହିଛି। ତେଣୁ ହତ୍ୟା ଭଳି ଏକ ସଙ୍ଗୀନ ମାମଲା ଯାହାକି ଗତ ଫେବୃଆରୀ 1 ତାରିଖରେ ଘଟେଇଥିଲା, ତାହା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ କି ଏ ଘଟଣାରେ ପୋଲିସ ତାକୁ ଏନକାଉଣ୍ଟର କରିଛି। ତେଣୁ ସେଦିନ ଘଟଣା କଣ କ୍ରମ କଣ ଥିଲା ଏବଂ କେମିତି ଏ ପରିସ୍ଥିତି ଉପୁଜିଥିଲା ଯୋଉଥିପାଇଁ କି ସେ କିନ୍ନରକୁ ହତ୍ୟା କରିଥିଲା, ସେ ଘଟଣାର ଖୁବଶୀଘ୍ର ପୋଲିସ ତାର ଖୁଲାସା କରିବ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ଯିଏକି ପିପିଲି ଥାନାର ଆଇଆଇସି ସୌମେନ୍ଦୁ ତ୍ରିପାଠୀ ଯାହା ସୂଚନା ଦଉଥିଲେ ଯେ ଇଏ ଜଣେ ଚୋର, ଯାହା ନାଁରେ ପୁରୀ ପୋଲିସର ବିଭିନ୍ନ ଥାନାରେ ଚୋରି ମାମଲା ରହିଛି। ତେଣୁ ଚୋର କିଭଳି ଭାବରେ କିନ୍ନରର ସାମ୍ନାକୁ ଆସିଲା ଏବଂ ଉଭୟଙ୍କ ମଧ୍ୟରେ ଏମିତି କଣ ହେଲା, ଏବଂ ଯାହା କୁହାଯାଉଛି କି ସେ ଲୋକଠୁ ସେ କିନ୍ନର ଯେ ଅଞ୍ଜଳିଠୁ ଜିନିଷ ଛଡେଇବା ପାଇଁ, ଯେହେତୁ ରାସ୍ତା କଡ଼ରେ ସେଦିନ ଅଞ୍ଜଳି
ଚୋରି ଉଦ୍ଦେଶ୍ୟରେ ଜୀବନକୁ ଜୀବନ ନେଇଯାଇଛି, ଚୋରି ଉଦ୍ଦେଶ୍ୟରେ ହତ୍ୟା କରିଛି। କିନ୍ନର ହତ୍ୟା ଅଭିଯୁକ୍ତର ଏନକାଉଣ୍ଟର ହୋଇଛି ସେତେବେଳେ କୋଣାର୍କ କୁଖ୍ୟାତ ଚୋର କ୍ରିଷ୍ଣା କାଣ୍ଡିକୁ ବର୍ତ୍ତମାନ ପିପିଲି ପୋଲିସ ଏନକାଉଣ୍ଟର କରିଛି। ପୋଲିସ ଗୁଳିରେ ସେ ଆହତ ହୋଇଛି। କଟକ ଏସ୍ସିବିକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ସୂଚନା ପାଇଁ ବହୁତ ଧନ୍ୟବାଦ। ତାପସ ପରିଡ଼ା ରହିଥିଲେ ଆମ ସହିତ, ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।